ଆଉଥରେ ପଶିବାକୁ ଇଚ୍ଛା ନାହିଁ।
ଭଗବାନ, ହେଇ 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 ଏଇ ଅନେଇଲୁ ଚଟୁ, ତୋ ମାମାଟି କୋଉ ହିସାବରେ ଝିଅ ଗୋଡ଼ ବାନ୍ଧିଛୁ ଦେଖିଲା ଆଗ।
ଏ ସବୁ ଗୋଡ଼ ବାନ୍ଧିବା ଚୋବେଇ।
ଧନୁ କେତେ ଶୋଇଛି ସିଏ ଖୋଲ ବେ।
ଟିକେ ଏଇପଟେ ଗଳିଆ।
Jagannath, welcome to my channel Mama Asma. ଏବଂ ପୁରା ବାହାରି ଗଲାଣି ଯିବା ପାଇଁ ମାଆଙ୍କ ପାଖକୁ, କାହିଁକିନା 7 ଦିନ ପୁରିଗଲାଣି। କହିଥିଲେ 7 ଦିନ ପରେ ଆସିଲେ ମାଆଙ୍କ ପାଖରେ ଭୋଗ ହେବ। ଏବେ ଆମେ ଯିବୁ। ମୁଁ ବାହାରି ଗଲାଣି ଅଲରେଡ଼ି, ଝିଅ ବି ବାହାରି ଗଲାଣି, ବାବା ବି ଠିଆ ହେଇଛନ୍ତି। ଏବେ ଯିବା ଆମେ। ସିଆଡ଼ୁ ଆସିଲେ ଦେଖିବି ଆପଣମାନଙ୍କୁ ଆମ ନନାଙ୍କ ଏନଗେଜମେଣ୍ଟ ପାଇଁ କ'ଣ ସବୁ ଜିନିଷ କିଣା ହେଇଛି ଆଉ ଲଗେଜ୍ ପ୍ୟାକିଂ କରିବାର ବି ଅଛି। ଆସିଲେ ଗୋଟି ଗୋଟି ଜିନିଷ ସବୁ ଆମେ ଦେଖିବା। ଏବେ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଟାଟା ଟାଟା ଟିକେ କହିଦେଲୁ। ଟାଟା ଟାଟା। ଟାଟା।
ସିଆଡ଼େ ସିଆଡ଼େ ଫୋନ କଣ ଆଲେ ସିଆଡ଼େ।
ଓଲା ହେଇଯାଉଛି। ଏଇ ବେକରେ ପିନ୍ଧିଲା। ଆମେ ତ ଡେଲି ବୁଲୁଛୁ ଆଉ। ବେକରେ ପିନ୍ଧିଦଉଛି ପରା ନା। ଥୁଆ ହେଇଛି ତ, ଥୁଆ ହେଲା ଛୋଟ ହେଇକା ଯାଉଛି। ମୁଁ ସେଥିପାଇଁ ସିଏ ନା ଗାଡ଼ି ଚାଲିଲା ମାନେ ପୁଣି ଶୋଇପଡ଼ିବ। ଚାଲ ଚାଲ ଯିବା ଏବେ ମନ୍ଦିର।
ସେଇ ପାଦକୁ ଆନ୍ଧ୍ରା ଯାଉଛନ୍ତି, ଆଜିକି ହେଇଗଲା।
7 ଦିନ।
7 ଦିନ।
7 ଦିନ। ଏଇଠି ନିଅ, ଏଇଠି ରଖ। ହଁ।
ନେ ରେ ବା ହେ ନେ ନେ। ଷ୍ଟାଣ୍ଡ ନାହିଁ ରେ, ସାଇକେଲ ଷ୍ଟାଣ୍ଡ ନାହିଁ। ମାଇଁ କୋନ ଲଗେଇଦେବ ଗୋଟା ମାଇଁ ନାଇଥିଲା ଲଗା ମାସି ଲଗା।
ଉପରକୁ କ'ଣ ଦେଖୁଛି, ଯୋଉ ଉଡ଼ୁନି ଯୋଉ ଏପଟେ ଚାନ୍ଦୁଆ ଆଜ୍ଞା। ଏପଟେ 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 ଅଜା ପାଇଁ।
ମାଉସୀ ପାଇଁ ନଣ୍ଡା ହଉଛୁ, ମାଉସୀ ପାଇଁ ନଣ୍ଡା ହଉଛୁ, ଆଉ କାହା ପାଇଁ ନଣ୍ଡା ହଉଛୁ? ଲତା ପାଇଁ। ଆଉ ନଣ୍ଡା କାଇଁ ପୁଣି ହେଇଗଲା କି ରେ? ହେଁ।
ଏବେ ଆମ ସରିଲା ପୂଜା, 7 ଦିନ ହେଇଯାଇଛି। ଭୋଗ କରିକି ଆସିଲୁ ଆମେ, ଏବେ ଘରକୁ ଯିବୁ। ଏବେ ମାଆଙ୍କ ପାଖରୁ ଆସିଲୁ ଆମେ ଭୋଗ କରିକି। ଏବେ ତଳକୁ ଯିବା, ବୋଉ ଆଉ ପୂଜା କ'ଣ କରୁଛି ଦେଖିବା। ନନାଙ୍କ ଏନଗେଜମେଣ୍ଟ ପାଇଁ ସବୁ ଜିନିଷ ଯେଉଁ କିଣା ହେଇକି ଆସିଛି, ସବୁ ଲଗେଜ ସଜଡ଼ା ସଜଡ଼ି କରୁଛନ୍ତି। ଏବେ ତଳକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଲଗେଜ ପାଇଁ ସବୁ ଆସିଛି ଆମର ଭାଉଜଙ୍କ ପାଇଁ। ଚାଲନ୍ତୁ। ଆସିଗଲା ଆମ ନନାଙ୍କ ଏନଗେଜମେଣ୍ଟର ସବୁ ଜିନିଷ। ଗୋଟି ଗୋଟି କରି ସବୁ ଦେଖିବା, ଗୋଟେ ଜିନିଷ ଯେମିତି ମିସିଂ ନଥାଏ।
ଦେଖା ଚାହାଁଙ୍କର 2 ତାରିଖରେ, ସେଥିପାଇଁ ଆମର ପୂଜା ଲାଗିଯାଇଛନ୍ତି ସଜଡ଼ା ସଜଡ଼ିରେ, ଷ୍ଟେସନାରୀ ଆଇଟମ୍। ଆଉ ଇଏ ଖାଲି ଆମର ଖାଲି ଦେଖିବେ। ଆଉ ମୋ ଖୁଡ଼ି ଏଠି ଲାଗିଯାଇଛନ୍ତି, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, କ'ଣ ହେଇଛି।
ଆଟା ଦିଟା ନୁହଁ, ନନା ଦେଇଥିଲେ, ସେଇଥିରେ କରିଦେଇକି ଦେଇଦିଅ।
ଆଉ ତାକୁ ଏଇନା କୋଉଠି ଧୋଇବୁ ସେ ଜିନିଷ ଗୁଡ଼ାକ? କୁଆଡ଼େ ମଶା ଫସା ହେଇକି।
ଆଉ ୟା ପାଇଁ ସବୁ କିଣା ହେଇଯାଇଛି। ଇଏ ଖାଲି ଆମର ନଷ୍ଟ ଫଷ୍ଟ କରିବାରେ ଲାଗିଛି, ଖୋଳ ଫୋଳ ସବୁ ଛିଡ଼ା ଛିଡ଼ି କରିକି। ଏଇ ଚାଲିଲା ଏଇନା, ଗଲା ଏଇନା ସବୁ ଘାଣ୍ଟିବ।
400 ଟଙ୍କା କାହିଁକି? ଅର୍ଗାଞ୍ଜା ଏଇନା ଚାଲିଛି, ପୁରା ମାର୍କେଟ ଘାଣ୍ଟୁଛି ଅର୍ଗାଞ୍ଜା।
ସିଏ କ'ଣ ହଉଛି ତାକୁ ଦିଅ।
ଆରେ ହଁ, ତାକୁ ଭରି ଗଲୁ ସେଥିରେ। ଆଁ? ହଉ, ଏଥିରେ ନଥାଉ।
ଆଇବ୍ରୋ ଥିଲା ପାଇଁ ମୁଁ ଧରିଥିଲି ପରା।
ଗୋଟାଏ ହଉ, ଏମିତି ହୁଏ, ଗୋଟେ ଗୋଟେ ଲିପ୍ ଲାଇନରଟା।
ଆଉ ଇଏ ଦେଖିଲେ ଅଯଥା ଜିନିଷ ଖାଲି ଆଣୁଛନ୍ତି, ପଇସା ଲସ୍।
ଅଯଥା ଜିନିଷ ଇଏ ନୁହେଁ, ତୁ ଜାଣିନୁ, ଟିକି ନିକି ଦିଆଯାଏ।
ଆପଣ ପଇସା ଲସ୍ ଖାଲି କରୁଛନ୍ତି।
ଯଦି ୟାକୁ ଭରି ଗଲୁ।
ମତେ ଯୋଉ ଅପା, ମତେ ଯୋଉ ଯାଇଥିଲେ ଗୋଟେ ଜିନିଷ ବି ଛାଡ଼ିନଥିଲେ। ଆଉ ଆମେ ଦବାନି ଆମ ଭାଉଜକୁ? କି କଥା କହୁଛ? ମତେ ଯୋଉ ମୁଁ ଯୋଉଠି ପାଇଛି ଗୋଟେ ଜିନିଷ ବି ଛାଡ଼ିନାହାନ୍ତି, ଆଉ ମୁଁ ଆମେ କେମିତି ଛାଡ଼ିବୁ?
ଆଇଲେ ଇଏ।
ସେ ଗୋଟାଏ ଇଏ ଦି ଜଣଙ୍କ ପାଇଁ ଆସି ସେଥିପାଇଁ।
ଏଇଟା କଣ ତାହେଲେ?
ଏଇଟା ହଉଛି ଆଇଲାଇନର।
ଅଯଥା ଜିନିଷ ଖାଲି ଆଣୁଛନ୍ତି।
ଅଯଥା ଜିନିଷରେ କଣ ଚୋରେଇକି ନେଇଯାଉଛି ରେ। ଏଇ ଯେ ଝରକା ବାଟେ ସବୁ ଗଳଉଛି ଭାଇ, ଝରକା ବାଟେ।
ଯୋଉପଟୁ ନଉଛୁ ସେଇପଟେ ଥୋଇବୁ, କାଉଡ଼ା ହବ।
ଝରକା ବାଟେ ଗଳେଇ ତା ପୁଅକୁ ଡାକୁଛି। ଏଇ ଅନେଇଲୁ ଚଟୁ, ତୋ ମାମାଟି ତୁ କୋଉ ହିସାବରେ ଝିଅ ଗୋଡ଼ ବାନ୍ଧିଛୁ ଦେଖିଲା ଆଗ।
ସେ ଗୋଡ଼ ବାନ୍ଧିଲା ଚୋବେଇ ଗଲା।
ଧନୁ କେତେ ଶୋଇଛି ସିଏ ଖୋଲ ବେ।
ଜମା ଖାଇବା ହଉନି ଦେଖୁନ। ଟିକେ ଏଇପଟେ ଗଳିଆ ହବ।
ଆଉ ଅନେଇଲୁ, ମୋ ମୁହଁ ଟିକେ ଦେଖିପାରୁଛୁ ଟି? ଯୋଉ ଅସ୍ତ୍ର ପ୍ରୟୋଗ କରୁଛି ସେମିତି ତ ମୁହଁକୁ ଦବା ଆମ୍ପୁଡ଼ି ରହ ତାକୁ ଖୋଲ ବେ। ଓ ଆଡ଼େ ଭାଙ୍ଗିଗଲା ଏଇଟା।
ହଉ, ସେ ଚଢି ଚଢି।
ହଁ, ହଉ, ଏଇପଟେ ଥିବ ଲଗେଜ, ଏଇପଟେ ଥିବ। ଚଟୁ, ସେ କଣକୁ ଯାରେ। ହଉ ବା, ଯାରେ, ଅନ୍ଧାରିଆ ହବ ବା।
ହଜାର।
ଟିକେ ବାଡେଇବି।
ଏବେ ଦେଖ ମୋ ଲଗେଜଟା। ଏଇ ସେ ଶାଢ଼ୀ କାଟେ, ସେ ସେପଟକୁ ଯିବେ।
ଆରେ ମଶା କେତେ
ମଶା କାମୁଡ଼ି ଦଉନ୍ତୁ ରେ, ଗରମରେ ମଶାରୀ ଟାଣିଲେ ଶୋଇପାରୁନି ଆଉ।
କେମିତି ଅଟୋ ପାରା ଆଣିନ୍ତି?
ଆମେ ତ ସବୁ ଏକା ସମାନେ, ଅଟୋ ପାଇଠୁ ଆଉ କଣ ରହିଲା?
ତା ମୁହଁ।
କାହିଁ କହିଲ ଅପା, ଆମେ ତିନି ଜଣ ଯାକ ସମାନ, ଆମ ହାତ ଯିଏ ତା ହାତ ସିଏ, ଆଉ ତାହେଲେ କଣ?
ଆଉଥରେ ପଶିବାକୁ ଇଚ୍ଛା ହଉଛି।
ଭଗବାନ, ହେଇ ହେଇ ହେଇ, ଆମେ ଯାଇଥିଲୁ ରେ, ଦେଖିଲୁ? ରିଲାଏନ୍ସ, ରିଲାଏନ୍ସ ଯାଇଥିଲୁ ରେ। ମୁଁ ସେଦିନ କହିଲି, ଆସୁନ ଆସୁନ, କଣ ପିଇବା ଆସୁନ। ନାଇଁ, ଝିଅ ତ ରଡ଼ି ସାରିଛି, ସେ କାହିଁରେ କଣ ଦେଖୁନ ଆବୁ ଆଗରୁ କିଛି କହୁନି ବୋଲି ନା କଣ ମାମା ଲୋ? ଦେଖେ।
ଆମର ବାଇଗଣଟା କାଟିକି ଡାଲମାରେ ପକେଇ ଦେଇ ଆସ।
ହଁ।
ଡାକି ଦେଇକି ପଳେଇ। ଆରେ ହେ, ମୁଁ ନଡ଼ା ଧୋଇବି, ନଉ ନଉ ମୁଁ ଯାଉଛି।
ଜାସ୍ମିନ ଆଣନୁ? ଆଁ? କାଇଁ?
କାହିଁ ଦଉଛୁ ଲୋ ମା? ଏତେ ଟଙ୍କା ଲାଗିଲାଣି, ବାହାଘର ହବ। ରହ, କାହିଁ ଦଉଛୁ?
ତାହେଲେ ଆମେ ଯିବୁନୁ। ଆମେ ବରଯାତ୍ରୀ ନାଚିଲେ ଭୋଜି ଖାଇଲେ ଯିବୁ ନା ପୂଜା। ଆମେ ସେ 10 ଟଙ୍କିଆ ବାହାରକୁ ଯିବୁନୁ।
ବାଣ୍ଡେଇ ଗାଣ୍ଡେଇକି ଦି ପାହାରେ ଦେବି ହେଲା। ଆରେ ଏମିତି ତ ହଉଛି।
ସେ ହବ ସେମିତି। ମାମା ମୁହଁକୁ ଆମ୍ପୁଡ଼ି ଦଉନୁ ଧନ ପୁଳେ।
ଏ ସଜାନା।
ଏଇଟା ଉପରେ ଥୋ, ମୁଁ
ଚାଲିଲା ସବୁ ନନାଙ୍କର।
ସିଏ ଭଙ୍ଗା।
ଠକି ଦେଲେ।
ଏଇଟା କଣ ହଉଛି? ଏଇଟା ଦେବି ଏଇଟା ବାହାର।
ସେଇ ନେଇ।
ସେଇ ସବୁ ଇଏ କରିଥିଲା, ଠକି ଦେଲେ।
ବାହାର କୁଆଡ଼େ ଯାଇଛି? ତାପରେ ଯାଇଛି। ହଁ।
ନନାଙ୍କ ନିର୍ବନ୍ଧ ପାଇଁ ସବୁ ଜିନିଷ ଆମର ପ୍ୟାକିଂ ହେଉଛି, ମାନେ ଭାଉଜଙ୍କ ପାଇଁ ଏସବୁ ଆଟାଚ୍ ଯିବ। ହଁ।
ଏଟା ଯିବ ଆମ ଭାଉଜଙ୍କ ପାଇଁ।
ଖୋଲିଦେଲି ବା।
ପଛରେ ସବୁଆଡ଼େ ଖେଳେଇ ଖେଳେଇ ପଡ଼ିଛି। ଏଇଟା ଏପଟ ସାଇଡ଼୍ରେ ଯିବ ଆଉ ଜଣଙ୍କ ପାଇଁ, ଭଉଣୀ ପାଇଁ, ତାର ବାହାଘର।
ମୁଁ ଚାହୁଁନି।
ଏଠି ମାମା ଆଉ ଦେଖନ୍ତୁ, ଇଏ ମୋ ମାମା, ଇଏ ହେଉଛି ମୋ ମାମାର ମାମା।
ଆଉ ଇଏ ତ ଖାଲି ଚଢୁଛି।
ମାମା ସ୍ତ୍ରୀ। ଇଏ କ'ଣ ହେଉଛି, ଏ ଦି ଜଣ ମଝିରେ ବସି ବହୁତ ଡିଷ୍ଟର୍ବ କରୁଛନ୍ତି। ତମେ ବାହାରକୁ ଗଲ, ଯାଅ।
ଦେଖ ଦେଖ, ମୁଁ କଣ କରୁଛି ତାକୁ ଦେଖ।
ଯାଅ, ବାହାରକୁ ଯାଅ। ତମେ ବାହାରକୁ ଗଲେ ଏଠି ଭଲ ସଜଡ଼ା ସଜଡ଼ି ହବ।
ଦେଖ, ମୁଁ କୋଉଠି ଯାଇକି ଅଛି, ସିଏ ଦେଖ କୋଉଠି ଗୋଡ଼ ମାରୁଛି। ତାପରେ ଆଉ କଣ ଛିଡ଼େଇ ଥାଉ।
ସେଫ୍ଟି ପିନ୍ ଦେଲୁ ଟି। ଆଉ ବାକି ଯୋଡ଼ ଜିନିଷ ଖାଲି ବାକି ରହିଲା, ଚପଲ ଆଉ ଭ୍ୟାନିଟଟା ଖାଲି ବାକି ରହିଲା। ଚପଲ ଆଉ ଭ୍ୟାନିଟି। ଭ୍ୟାନିଟଟା ଦବନି?
ଏଇଟା କଣ ସେଥିରେ ଅଛି କି?
ନା, ସେଇଟା ଆଙ୍କର, ସେଇଟା ତା ପାଇଁ ନୁହଁ।
କାହାର?
ଏଇଟା ଏଇନା ଦିଆ।
ଟିକେ ଦବ, ଖାଲି ଚପଲଟା ଗୋଟେ ପକେଇ
ଏଇ ସେ ଲୁଗାରେ ଦେବ।
ହଁ, ଲୁଗାରେ।
କାମୁଡ଼ିଦେଲା, କାମୁଡ଼ିଦେଲା, କାମୁଡ଼ିଦେଲା।
ଏଇଗୁଡ଼ା ନା ଏଇଠି ଫଟୋ ରଖିଦେବ।
ଫଟୋ କାଇଁ ଆଉ ଭଲ ଲାଗୁନି?
ନାଇଁ, ଆଉ ଭଲ ଲାଗୁନି।
କିଛି ଜଣା ନାହିଁ, ଖାଲି ଗୋଟେ ଖାଲି ସବୁ ବାଉରି ଫୁଟି ବାହାରୁଛି।
ଅରଡ଼ ହବ ଆଁ।
ଆଉ ପାଇରୁ ଫାଇରୁ ଦୁଇଟା ଅର୍ଡର କର। ପାଇରୁ କେକ୍ କାଟିଲେ ନିଆଁ ବାହାରିବ।
କ'ଣ ହବ?
ନିଆଁ ଜଳିବ ପାଇରେ, ଯୋଉ ବାଣ ଫୁଟେଇ।
ତାକୁ ମୁଁ ଗୋଟେ ଦେଖୁଥିଲି ଭିଡିଓରେ, ପଛପଟିଆ ଯୋଉ ଫୁଟି ବନ୍ଧୁକ ଭଳିଆ ଟି ପଛପଟିଆ ଫୁଟି ଗଲେ।
ପଛ ଫୁଟିଆ କାଇଁ ଫୁଟିବ?
ନାଇଁ, ଗୋଟେ ଭିଡିଓ।
ଗୋଟେ ଯାଇଥିଲୁ, ଗୋଟେ ରିକ୍ସରେ ବନିଗଲା। ସେ ଜଣେ ଏମିତି ଗୋଟେ ମାରିଲା ବାଣ, ସେ ପୁରା ବାଣ ଫୁଟି ଯାଇକି ଯୋଉ ଝିଅ ପୁରା ଚୁଟି ଚୁଟି ମାରି ଯାଇଥିଲା, ଚୁଟିରେ ପଡ଼ିଗଲା। ଆଉ ମୁଁ କ୍ୟାମେରା କରି ଫଟୋ ଦେଖୁଛି, ମୋତେ ନିଆଁ ଲାଗିଲା କଣ, ଚୁଟିରେ ନିଆଁ ଜଳୁଛି। ମୁଁ ସେଠି ଦୌଡ଼ି ଯାଇ ଏ ବାଡ଼େଇକି ଲିଭେଇଦେଲି ନିଆଁଟାକୁ। ନିଆଁ ଜଳିଗଲା ମୁଣ୍ଡରେ, ଚୁଟି ସରିଗଲା।
ଚାଲ, ନାଇଁ, ଦରକାର ନାହିଁ ଆମର, ସେମିତି କିଛି ଆବଶ୍ୟକ ନାହିଁ। ଆମ ସିମ୍ପଲ ରହିବ, ଠିକ ଅଛି।
ଚୁଟିରେ ସବୁ ଇଏ କରିକି ହୁଅନ୍ତି ନା।
ଏଇ ବାଡ଼ ଦିଅ ଜାଗା ସେଇଠି ଜାଗା ହବ ବା।
ସାଇଜ କରିକି ନିଆଁ ଜଳିବ।
ହବ, ସିଏ ହବ, ଛାଡ଼ିଦ।
ସାଟା।
ଷ୍ଟେସନାରୀ ସବୁ ସଜଡ଼ା ସରିଲା ପରେ ଏବେ ଲାଷ୍ଟରେ ରହିଲା କେବଳ ଶାଢ଼ୀ ଆଉ ମୁଦି। ପ୍ରଥମେ ଆମେ ଶାଢ଼ୀ ଦେଖିନେବା। ଇଏ ଦେଖନ୍ତୁ, ଶାଢ଼ୀ କେମିତି ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇଟା ତ ପାଢ଼ୀ ରହିବ, ଆଞ୍ଚଳଟା ତ ଭିତରେ ହିଁ ଅଛି। ମୁଁ ଖୋଲିବିନି, ଖାଲି ବାସ୍ ଉପରେ ହିଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତା ଆଞ୍ଚଳଟା, ଡବଲ କଲର୍ ଦେଖାଯାଉଛି ଲାଇଟ୍ କି। ଏବେ ଲଗେଜ ପ୍ୟାକିଂ ସରିଲା, ତାପରେ ଏବେ ଦେଖିବା ମୁଦି।
ନାଇଁ, ମୁଁ ଆଉ ଆଣିବି, ତୁ ସେଇଟା ଆଣ।
ନାକୋଡ଼ା।
ମୁଦିଟା ଏଇଥିରେ ରଖିଦେଇଛୁ ସେ ମୁଦି? ନା ନା, ସେଥିରେ।
ସବୁ ପ୍ୟାକିଂ ସରିଲା ପରେ ଏଇ ଲାଷ୍ଟରେ ରହିଲା ମୋ ମାମାର ଡ୍ରେସ୍। କେମିତି ଦେଖାଯାଉଛି କୁହନ୍ତୁ ଆପଣମାନେ। ଏ ହେଉଛି ତା ପ୍ୟାଣ୍ଟ।
ଏ ବମ ବମ ବୋଲ, ବମ ବମ ବୋଲ।
ମାମା ଇଏ ପିନ୍ଧିକି ତା ମାମା ସ୍ତ୍ରୀଙ୍କ ନିର୍ବନ୍ଧରେ ଯିବ। ଭାଇଙ୍କ ନିର୍ବନ୍ଧ ପରେ ଆମ ଘରେ ଏବେ ବହୁତ ସାରା ଖୁସି। ଆମେ ବହୁତ ଖୁସି, କାହିଁକିନା ଆମର ଭାଉଜ ଆସିଲେ, ଯାହାକି ଆମେ ତାଙ୍କ ସହ ସବୁ କଥା ସେୟାର କରିବୁ। ଏବେ ଆମେ ଭାଇ ଭଉଣୀ ଚାରିଜଣ ମିଶି ପୁରା ମଜା ମସ୍ତିରେ ଲାଗି ପଡ଼ିଛୁ। ଏଇଟା ଟି ହେବାର ହିଁ ଥିଲା, କାହିଁକିନା ଭାଇ ଭଉଣୀ ତ ମଜା ମସ୍ତିରେ ପୁରା ମାହିର ନା। ଏବେ ଆରି ଭିତରେ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।